ଦେଶବ୍ୟାପୀ 100 ଦିନିଆ ବାଲ୍ୟ ବିବାହ ମୁକ୍ତ ଭାରତ ଅଭିଯାନ ଉଦଯାପିତ। 100 ଦିନିଆ ଦେଶବ୍ୟାପୀ ବାଲ୍ୟ ବିବାହ ମୁକ୍ତ ଭାରତ ଅଭିଯାନ ଓ ଭାରତ ସରକାରଙ୍କ 2030 ମସିହା ସୁଦ୍ଧା ବାଲ୍ୟ ବିବାହ ମୁକ୍ତ ଭାରତ ଗଠନକୁ ସାକାର କରିବା ନିମନ୍ତେ ବିଶ୍ୱ ଯୁବ କେନ୍ଦ୍ର ତରଫରୁ ବିଭିନ୍ନ କାର୍ଯ୍ୟକ୍ରମମାନ ଚାଲି ଆସିଥିଲା। ଉକ୍ତ କାର୍ଯ୍ୟକ୍ରମର ଉଦଯାପନ ଅନ୍ତର୍ଜାତୀୟ ମହିଳା ଦିବସରେ କରାଯାଇଛି। ବିଶ୍ୱ ଯୁବ କେନ୍ଦ୍ର ଅନୁଗୁଳ ତରଫରୁ ଅନୁଗୁଳ ଜିଲ୍ଲାର ବିଭିନ୍ନ ପଦବୀରେ ଥିବା ମହିଳା ପଦାଧିକାରୀ, deputy superintendent of police DSP, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ଜିଲ୍ଲା ପଞ୍ଚାୟତ ଅଧିକାରୀ, ଜିଲ୍ଲା ଶ୍ରମ ଅଧିକାରୀ, ସହକାରୀ ଶ୍ରମ ଅଧିକାରୀ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କୁ ମହିଳା ଦିବସ ଉପଲକ୍ଷେ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ବାର୍ତ୍ତା ଦିଆଯାଇଥିଲା। ଅଧିକାରୀମାନେ ସଂସ୍ଥାକୁ ମହିଳା ଓ ଶିଶୁ ଉନ୍ନୟନ କ୍ଷେତ୍ରରେ ସମର୍ପିତ ସେବା ପାଇଁ ଅନେକ ଶୁଭେଚ୍ଛା ଜଣାଇଥିଲେ ଓ ଗ୍ରାମମାନଙ୍କରେ ମହିଳା, କିଶୋରୀ, ବାଳିକାଙ୍କୁ ନେଇ କ୍ୟାଣ୍ଡେଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ସଚେତନତାର ବାର୍ତ୍ତା ପହଞ୍ଚାଇବା ପାଇଁ ଜିଲ୍ଲାର ଗାଁ ଓ ସହରଗୁଡ଼ିକରେ ବାଲ୍ୟ ବିବାହ ମୁକ୍ତି ରଥ ପରିକ୍ରମା କରିଥିଲା। ଲୋକମାନଙ୍କୁ ବାଲ୍ୟ ବିବାହ ବିରୁଦ୍ଧରେ ଶପଥ ଦିଆଯାଇଥିଲା ଏବଂ ଏହା ସମ୍ବନ୍ଧୀୟ ଆଇନ ପ୍ରାବଧାନ ବିଷୟରେ ସୂଚନା ଦିଆଯାଇଥିଲା। ବାଲ୍ୟ ବିବାହ ମାନେ ଶିଶୁଙ୍କ ଉପରେ ଯୌନ ଅତ୍ୟାଚାର ସହ ସମାନ ଏବଂ ଏହା ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ। ଭାରତ ସରକାରଙ୍କ ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ଦ୍ୱାରା ଆରମ୍ଭ ହୋଇଥିବା 100 ଦିନର ଗଭୀର ସଚେତନତା ଅଭିଯାନ ଅନ୍ତର୍ଗତ ଜିଲ୍ଲାର ଗାଁ ଓ ସହରଗୁଡ଼ିକରେ ବାଲ୍ୟ ବିବାହ ବିରୁଦ୍ଧରେ ସଚେତନତା ପ୍ରସାର ପାଇଁ ବାଲ୍ୟ ବିବାହ ମୁକ୍ତି ରଥ ପରିଚାଳିତ ହୋଇଥିଲା।
ନମସ୍କାର। ମୁଁ ଆମର ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ପାଇଁ ସମସ୍ତ ମହିଳାମାନଙ୍କୁ କଂଗ୍ରାଚୁଲେସନ୍ସ କହିବି। ଆଉ ବିଶେଷ କରି ବିଶ୍ୱ ଯୁବ କେନ୍ଦ୍ରର ମେମ୍ବର୍ସମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଯାହା ହଉ, ସେମାନେ ଡେଟିକୁ ବହୁତ ଭଲ ଭଲ ଭାବରେ ସେଲିବ୍ରେଟ୍ କରୁଛନ୍ତି। ଆଉ ମୋର ନାରୀମାନଙ୍କୁ ଏତିକି କହିବି ଯେ ଏବେ ତ ବର୍ତ୍ତମାନ ନିହାତି ନାରୀମାନେ ଭଲ ପୋଜିସନରେ ଅଛନ୍ତି, ଆଗକୁ ରହିବେ ମଧ୍ୟ। ସେମାନଙ୍କ ମଧ୍ୟରେ ଧୈର୍ଯ୍ୟ, ସହନଶୀଳତା ଯଦି ଟିକେ ବୃଦ୍ଧି ପାଇବ, ଆହୁରି ଆମ ଦେଶ ନିହାତି ଭାବରେ ସୁନ୍ଦର ସରସ ଭାବରେ ଗଢ଼ି ଉଠିବ। ଆମେ ବି ଆମ ଦେଶକୁ ବହୁତ ଆଗେଇ ନେବା। ଏତିକି କହି ମୁଁ
ଆଜି ଅନ୍ତର୍ଜାତୀୟ ମହିଳା ଦିବସରେ ମୋତେ ସ୍ୱାଗତ ଜଣାଇଥିବାରୁ ବିଶ୍ୱ ଯୁବ କେନ୍ଦ୍ରକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ବିଶ୍ୱ ଯୁବ କେନ୍ଦ୍ର ଡାଇରେକ୍ଟର ମନୋଜ କୁମାର ମହାପାତ୍ରଙ୍କ ଅଧୀନରେ ବହୁତ ଭଲ କାମ କରୁଛି। ଛୋଟ ଛୁଆଙ୍କୁ ଉଦ୍ଧାର କରିବା, ମହିଳାମାନଙ୍କୁ କୌଣସି ଅସୁବିଧାରୁ ଉଦ୍ଧାର କରିବା, ସେ ନିମନ୍ତେ ବହୁତ ଭଲ କାମ କରୁଛି। ଆମେ ବି ଚେଷ୍ଟା କରିବୁ, ପ୍ରଶାସନ ତରଫରୁ ଯେକୌଣସି ସୁବିଧା ହେଇପାରିବ, ଆମେ ତାଙ୍କୁ ସାହାଯ୍ୟ କରିବୁ ଏବଂ ତାଙ୍କୁ ସବୁ ରେଟ୍ରେ ସାହାଯ୍ୟ କରିବୁ। ଧନ୍ୟବାଦ।
PICW Angul. ଆଜି 8 ମାର୍ଚ୍ଚ 2026, ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ସାରା ବିଶ୍ୱ ଆଜି ଆନ୍ତର୍ଜାତିକ ମହିଳା ଦିବସ ହିସାବରେ ପାଳନ କରୁଛନ୍ତି। ଏହାର ଉଦ୍ଦେଶ୍ୟ ହେଲା ମହିଳାଙ୍କ ସମାନତା ଅଧିକାର ବିଷୟରେ ସଚେତନ କରାଇବା, ସମାଜରେ ମହିଳାଙ୍କର ଅବଦାନକୁ ସମ୍ମାନ ଦେବା ଏବଂ ମହିଳାଙ୍କ ସୁରକ୍ଷା ଓ ସମ୍ମାନ ପାଇଁ ସମାଜକୁ ପ୍ରେରିତ କରିବା। ଆମର ଆଜିର ଡେଟ୍ରେ ସରକାର ମଧ୍ୟ ମହିଳାଙ୍କ ସୁରକ୍ଷା ପାଇଁ ଅନେକ ଆଇନ ପ୍ରଣୟନ କରିଛନ୍ତି, ଯଥା କାର୍ଯ୍ୟକ୍ଷେତ୍ରରେ ମହିଳାମାନଙ୍କ ପାଇଁ POSH Act, Domestic Violence Act, Dowry Prohibition Act, PCPNDT Act, Child Marriage Act, ଅନେକ ପକ୍ସୋ ଆକ୍ଟ ପ୍ରଣୟନ କରିଛନ୍ତି, ଯାହାଫଳରେ କି ଆମର ଏଇ ଆକ୍ଟ ହେବା ଦ୍ୱାରା ସମସ୍ତେ ଉପକୃତ ହେଉଛନ୍ତି। ଆମ ଅନୁଗୁଳ ଜିଲ୍ଲାରେ ମଧ୍ୟ ଆମର ବିଶ୍ୱ ଯୁବ କେନ୍ଦ୍ର ଅନୁଗୁଳ ସଂଘ ତରଫରୁ ଆମର ଅନୁଗୁଳ ଜିଲ୍ଲାରେ ଚାଇଲ୍ଡ ମ୍ୟାରେଜ୍ ଆକ୍ଟ ଏବଂ ଚାଇଲ୍ଡ ଟ୍ରାଫିକିଂ ବାର୍ତ୍ତା ଦେଉଛନ୍ତି ଅନୁଗୁଳ ଜିଲ୍ଲା ସାରା ବୁଲିକି। ଆଜି ଆମେ ନିହାତି ଭାବରେ ଏଇ ଦିବସ ମହିଳା ଦିବସ ଅବସରରେ ସମସ୍ତେ ଶପଥ ନେବା କି ଆମର ଯେମିତି ନାରୀଙ୍କ ସମ୍ମାନ ରକ୍ଷା କରି ଏକ ସୁନ୍ଦର ଏବଂ ସମାନତାମୂଳକ ସମାଜ ଗଢ଼ିବା ପାଇଁ ଆମେ ନିହାତି ଭାବରେ ଜାଗ୍ରତ ରହିବା। ଧନ୍ୟବାଦ।